ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏଥିମଧ୍ୟରେ ଖୁଦୁରୁକୁଣୀ ଓଷା ଅନ୍ୟତମ। କଦମପାଳ ଗ୍ରାମର କୁମାରୀମାନେ ଭାଦ୍ରବ ମାସର ଏହି ଖୁଦୁରୁକୁଣୀ ଓଷାକୁ ରବିବାର ଦିନ ଏକତ୍ରିତ ହୋଇ ମାଆଙ୍କୁ ଫୁଲ, ଚନ୍ଦନ, ଅର୍ଘ୍ୟ ଦେଇ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପାଞ୍ଚ ପାଳି ପରେ ଶେଷ ପାଳିରେ ମାଆଙ୍କୁ ମେଲାଣି ଦେଇଥିଲେ। କୋଭିଡ଼ର କଟକଣାକୁ ନଜର କରି ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ ମାଆକୁ ନଦୀରେ ଭସାଣି ଦେଇଥିଲେ। ସମାଜସେବୀ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା ସେଠାରେ ଉପସ୍ଥିତ ରହି ଏହି ଭସାଣି କାର୍ଯ୍ୟକୁ ସମ୍ପନ୍ନ କରିଥିଲେ।
ମୁଁ ସୂର୍ଯ୍ୟକାନ୍ତ ଜେନା। 12 ମାସରେ 13 ପର୍ବ। ଏଇ 13 ପର୍ବ ଭିତରୁ ଆମର ଖୁଦୁରୁକୁଣୀ ଓଷା ହେଉଛି ଅନ୍ୟତମ। ଆମ କଦମପାଳ ଗ୍ରାମରେ ବେଶ ଧୁମଧାମରେ ପାଳନ କରାଯାଏ ଖୁଦୁରୁକୁଣୀ ଓଷା। କୋଭିଡ଼ କଟକଣା ସତ୍ତ୍ୱେ ସ୍ୱଳ୍ପକେ ପାଳନ କରାଗଲା। ତେଣୁ ଏ ଓଷା, ଖୁଦୁରୁକୁଣୀ ଓଷାର ବହିର ଲେଖକ ହେଉଛନ୍ତି ଗୋପୀନାଥ ଦାସ। ସେ ବହିରେ ଲେଖା ଉଲ୍ଲେଖ ଅଛି ଯେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ତପଇକୁ ତାର ଭାଉଜମାନେ ନିର୍ଯାତନା ଦେଉଥିଲେ। ତପଇ ବଣରେ ଛେଳି ଜଗୁଥିଲା ଏବଂ ସେ ମା ଖୁଦୁରୁକୁଣୀଙ୍କ ଓଷା କରିବାରୁ ସାଧବ ପୁଅମାନେ ଫେରି ଆସିଲେ। ତାର ଭାଉଜମାନଙ୍କୁ ତପଇ ଦଣ୍ଡ ଦେଇଥିଲା। ଏ ଶାସ୍ତ୍ର କଥା। ସେ ଯାହା ହଉ, ଖୁଦୁରୁକୁଣୀ ଓଷା ସେବେଠୁ ପ୍ରଚଳନ ହେଇ ଆସୁଛି ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ। ତେଣୁ ଆମ ଗ୍ରାମରେ ଝିଅମାନେ, ପ୍ରତ୍ୟେକ ସାହିରେ ଝିଅମାନେ ଏକତ୍ରିତ ହୋଇ ବେଶ ଧୁମଧାମରେ ପାଳନ କରନ୍ତି ଖୁଦୁରୁକୁଣୀ ଓଷା। ଏହି ଓଷା ମୁଖ୍ୟତଃ 5 ପାଳି ହୋଇଥାଏ। ପ୍ରତ୍ୟେକ ରବିବାର 5 ପାଳି ହୋଇଥାଏ ଏବଂ ଏହି ଓଷା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ, ଧୂପ, ନୈବେଦ୍ୟ, ଚନ୍ଦନରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଶେଷ 5 ପାଳି ଦିନ ବେଶ ସାଜସଜ୍ଜା, ଡେକୋରେସନ୍, ମ୍ୟୁଜିକ୍ ସହିତ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ମାଆଙ୍କର ଫୁଲ ହେଲା କଇଁ ଫୁଲ। କଇଁ ଫୁଲରେ ମାଆଙ୍କୁ ପିନ୍ଧାଯାଏ, ମାଳ କରି ପିନ୍ଧାଯାଏ ଏବଂ ରଙ୍ଗ ବେରଙ୍ଗର ହରହରିଆ ଫୁଲ ମଧ୍ୟ ମାଆଙ୍କ ପାଖରେ ସମର୍ପିତ କରାଯାଏ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଶେଷ 5 ପାଳି ସରିବା ପରେ ଶେଷରେ ତା ପରଦିନ ମାଆଙ୍କ ମୂର୍ତ୍ତିକୁ ନେଇ ଆମ ଗ୍ରାମରେ ଥିବା ମଧ୍ୟ ଭାଗରେ ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ଏକତ୍ରିତ କରାଯାଏ। ସେଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ବ୍ରାହ୍ମଣୀ ନଦୀରୁ ବାହାରିଥିବା ଶାଖା କେଲୁଅ ନଦୀ ଆମ ଗ୍ରାମ ପଟେ ବୋହି ଦେଇ ଯାଇଥିବା ସେଇ ନଦୀରେ ମାଆଙ୍କୁ ବିସର୍ଜନ କରାଯାଏ। ସେ ଯାହା ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ଆମ ଗ୍ରାମର ଝିଅମାନେ ଏ ପୂଜା କରିଆସୁଛନ୍ତି। ଏହି ପୂଜା କରିବା ସହିତ ଏବଂ କୁଆଁରୀ ଝିଅମାନେ ନିଜ ପାଇଁ ଏବଂ ପରିବାର ପାଇଁ ଶୁଭ ମନାସିଥାନ୍ତି।
ଯାଜପୁରରୁ ଜିଲ୍ଲା ସାମ୍ବାଦିକ ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।